ପାଟପୁର ଗାଁରେ ଦୋଳ ଉତ୍ସବ ପାଳିତ। ପବିତ୍ର ଦୋଳ ପୂର୍ଣ୍ଣିମାର ଶୁଭ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଚଣ୍ଡିଆଗଡ଼ି ପଞ୍ଚାୟତର ପାଟପୁର ଗାଁରେ ଦୋଳ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ପାଟପୁର ଗାଁର ଇଷ୍ଟଦେବ ପ୍ରଭୁ ଶ୍ରୀ ଶ୍ରୀ ଗୋପୀନାଥଜୀଉଙ୍କୁ ସେହି ଗ୍ରାମର ବରିଷ୍ଠ ସାମ୍ବାଦିକ ତଥା ଦୈନିକ ଇଂରାଜୀ ଖବରକାଗଜ ୱାର୍ଲଡ ୱାଚର ସମ୍ପାଦକ ଦିଲ୍ଲୀପ କୁମାର ଦାସଙ୍କ ବାସଭବନଠାରେ ଥିବା ଦୋଳ ମଣ୍ଡପ ଉପରେ ବୈଦିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିବାର ପରିଲକ୍ଷିତ ହୋଇଥିଲା।
ହରେ ମୁରାରେ ମଧୁ କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ସନ୍ଧ୍ୟାରେ ପ୍ରଭୁ ଶ୍ରୀ ଶ୍ରୀ ଗୋପୀନାଥଜୀଉ ଠାକୁରବାଡ଼ିରୁ ବାହାରି ଗାଁ ପରିକ୍ରମା କରିବା ପରେ ଉକ୍ତ ଦୋଳବେଦୀରେ ପହଞ୍ଚିଥିଲେ। ସେଠାରେ ପବିତ୍ର ଶଙ୍ଖନାଦ ସହ ଘଣ୍ଟ ଘଣ୍ଟା ଧ୍ୱନି ଏବଂ ହରିନାମ ସଂକୀର୍ତ୍ତନରେ ସାରା ପରିବେଶ ପ୍ରକମ୍ପିତ ହୋଇ ଉଠିଥିବାର ଦେଖିବାକୁ ମିଳିଥିଲା। ତାପରେ ପଣ୍ଡିତ ନୂତନ ପାଞ୍ଜି ପାଠ କରିଥିଲେ। ଠାକୁରଙ୍କ ମଣୋହି ନୀତି ଅନୁଷ୍ଠିତ ହେଲା ପରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତଗଣ ପ୍ରସାଦ ସେବନ କରିଥିଲେ। ସାମ୍ବାଦିକ ଦିଲ୍ଲୀପ ଦାସ ଏହି ପରମ୍ପରା ସହିତ ପିଲାଦିନରୁ ଜଡ଼ିତ ଅଛନ୍ତି ଏବଂ ସେ ତାଙ୍କ ପିତାଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ପର୍ଯ୍ୟନ୍ତ ଏହି ସେବା ସମ୍ପନ୍ନ କରିଆସୁଛନ୍ତି ବୋଲି ସେ କହିଛନ୍ତି।
ଦିଲ୍ଲୀପ କୁମାର ଦାସ, ସମ୍ପାଦକ, ଦୈନିକ ଇଂରାଜୀ ସମ୍ବାଦପତ୍ର ୱାର୍ଲଡ ୱାଚ୍।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଆପଣ ସୁଦୂର କଟକରେ ଆପଣଙ୍କର ସାଧନାମୟ ଜୀବନ ଚାଲିଛି ଏବଂ ଆଜି ଆପଣଙ୍କ ଗାଁରେ ଏଇ ଦୋଳ ଉତ୍ସବରେ ଆପଣ ଆସି ସାମିଲ ହେଇଛନ୍ତି, କ'ଣ କହିବେ ସାର୍?
ଏଇ ଦୋଳ ଉତ୍ସବ କେଉଁ କାଳରୁ ଆମ ଏଇଠି ପାଳନ କରାଯାଉଛି। ବାପା ଥିଲାବେଳେ ମୁଁ ଦେଖି ଆସୁଛି। ଦୀର୍ଘ ମୋତେ ଆସି 55-56 ବର୍ଷ ହେଇଗଲାଣି, ମୁଁ ଦେଖି ଆସୁଛି। ଏହି ପରମ୍ପରା ବାପା କରୁଥିଲେ। ବାପାଙ୍କ ପରେ ବି ଆମେ ବି ମଧ୍ୟ ଏହି କାର୍ଯ୍ୟକ୍ରମ ଆମେ କରୁଛୁ। ସବୁ ସେଇ ପ୍ରଭୁ ଗୋପୀନାଥଙ୍କର ଇଚ୍ଛା। ଗୋପୀନାଥଙ୍କର ଇଚ୍ଛା ନହେଲେ ଏହି କାର୍ଯ୍ୟକ୍ରମ ହେଇପାରିବ ନାହିଁ। ଏଇ ଦିନ ଯେଉଁଠି ମୁଁ ଥାଏ ନା କାହିଁକି, ସେ ଛାଁ ପଳେଇ ଆସେ ଏଠିକି, ପଳେଇ ଆସେ ମୋ ଜନ୍ମଭୂମିକୁ। ମୋର କର୍ମଭୂମି କଟକ, ଜନ୍ମଭୂମି ହେଉଛି ଏଇ ଚଣ୍ଡିଆଗଡ଼ି ପାଟପୁର। ଆଉ ଏଇ ସନ୍ଧ୍ୟା ହେଇଗଲେ ଗୋଟେ ନିଆରା ପରିବେଶ ଏଠି ସୃଷ୍ଟି ହୁଏ। ଗାଁର ଲୋକମାନେ, ଗାଁର ଦୂର ଦୂରାନ୍ତରୁ ମଧ୍ୟ ଲୋକମାନେ ଏଠିକି ଆସନ୍ତି। ଭଜନ କୀର୍ତ୍ତନ ସହ ପାଞ୍ଜି ଏଠି ପାଠ କରାଯାଏ ଏବଂ ଗୋପୀନାଥ ଦୋଳ ବିମାନରେ ବିଜେ କରନ୍ତି ଏବଂ ବହୁତ ଆଧ୍ୟାତ୍ମିକ ପରିବେଶ ଏଠି ସୃଷ୍ଟି ହୁଏ, ଯାହାକି ମୁଁ କେବେ ଭାବିପାରେ ନା। ଏବଂ ସେଇ ସମୟ ଯେତିକି ସମୟ ଏଠି ଚାଲେ, ଏଇ କାର୍ଯ୍ୟକ୍ରମ ଚାଲେ, ଗୋଟେ ମନରେ ଗୋଟେ ଅଫୁରନ୍ତ ଗୋଟେ ଉଦ୍ଦୀପନା ସୃଷ୍ଟି ହୁଏ। ମୁଁ ଆଜି ଖୁସି ବ୍ୟକ୍ତ କରୁଛି, ଏହି କାର୍ଯ୍ୟକ୍ରମକୁ ପ୍ରତିଭା ଟିଭିର ଏଡ଼ିଟର ପ୍ରଭାତ ଦାସ ତାକୁ ସୁନ୍ଦର ଭାବରେ ଯେମିତି କାର୍ଯ୍ୟକ୍ରମ କଭରେଜ କଲେ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ନମସ୍କାର, ମୁଁ କୈଳାସ ଚନ୍ଦ୍ର ଦାସ, ଗ୍ରାମ ପାଟପୁର, ଗ୍ରାମ ପଞ୍ଚାୟତ ଚଣ୍ଡିଆଗଡ଼ି, ବ୍ଲକ ଆଳି, ଜିଲ୍ଲା କେନ୍ଦ୍ରାପଡ଼ା, ଓଡ଼ିଶା। ଆଜିର ଏହି ଦୋଳ ପୂର୍ଣ୍ଣମୀ ଅବସରରେ ସମସ୍ତ ଭାଇ ଭଉଣୀମାନଙ୍କୁ ଆମ ଗ୍ରାମ ଏବଂ ଆମ ଜିଲ୍ଲା, ସାରା ଓଡ଼ିଶାର ସବୁ ବ୍ୟକ୍ତିବିଶେଷମାନଙ୍କୁ ଅଭିନନ୍ଦନ। ଆମର ଏହି ଦୋଳ ପୂର୍ଣ୍ଣମୀ ପ୍ରତ୍ୟେକ ବର୍ଷ ପାଳିତ ହୋଇ ଆସୁଛି ଏବଂ ଏହା ଦୀର୍ଘ 50ରୁ 100 ବର୍ଷ ହେବ ଏଠି ପାଳନ କରାଯାଉଛି। ଆମର ଏଇ ଯେଉଁ ଘରେ ରାମ ମନ୍ଦିର ଅଛି ଏବଂ ରାମ ମନ୍ଦିରକୁ ଆମର ଗ୍ରାମର ଗୋପୀନାଥ ଜୀଉ ଦୋଳ ବିମାନରେ ଆସନ୍ତି। ପ୍ରତ୍ୟେକ ଦୋଳ ପୂର୍ଣ୍ଣମୀ ଦିନ ସନ୍ଧ୍ୟାରେ ଆସନ୍ତି ଏଠିକି ଏବଂ ଏଠି ନୂତନ ପାଞ୍ଜି ପଢ଼ାଯାଏ। ଗ୍ରାମବାସୀମାନେ ଏଠିକି ଆସି ସଂକୀର୍ତ୍ତନ କରନ୍ତି। ଏଠି ଭାଗ୍ୟଫଳ, ରାଶିଫଳ, ପାଞ୍ଜିର ସବୁକିଛି ଏଠି ପାଠ କରାଯାଏ। ଲୋକମାନେ ଏଠି ଶେଷରେ ପ୍ରସାଦ ସେବନ କରିକି ଆନନ୍ଦରେ ଘରକୁ ଯାଆନ୍ତି। ନମସ୍କାର। ପ୍ରତିଭା ଟିଭି ତରଫରୁ ସୁଦୂର ଭୁବନେଶ୍ୱରରୁ ସାମ୍ବାଦିକ ଭାଇ ଆମର ପ୍ରଭାତ କୁମାର ଦାସ ଆମର ନିମନ୍ତ୍ରଣ ରକ୍ଷା କରି ସେ ଆମର ଏଇ ଦୋଳ ପୂର୍ଣ୍ଣମୀକୁ ଆସିଥିବାରୁ ମୋ ତରଫରୁ ଏବଂ ଗ୍ରାମବାସୀ ତରଫରୁ ଏବଂ ଆମ ପରିବାର ସମସ୍ତଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଭାତ ଭାଇ ଆମର ଆଞ୍ଚଳିକରେ ଯେତେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହୁଏ, ସେ ଆସିକି ତାଙ୍କର ପ୍ରତିଭା ଟିଭିରେ ଦର୍ଶାନ୍ତି। ମୁଁ ଏହା ଶୁଣି ତାଙ୍କୁ ନିମନ୍ତ୍ରଣ କଲି ଆଉ ସେ ମୋର ନିମନ୍ତ୍ରଣ ରକ୍ଷା କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ତେବେ ପ୍ରଭୁ ଶ୍ରୀ ଶ୍ରୀ ଗୋପୀନାଥଜୀଉ ସମସ୍ତଙ୍କର ମଙ୍ଗଳ କରନ୍ତୁ ବୋଲି ସେ କହିଛନ୍ତି। ପ୍ରସାଦ ସେବନ ଏବଂ ସମସ୍ତ କାର୍ଯ୍ୟକ୍ରମକୁ ସାମ୍ବାଦିକ ଦିଲ୍ଲୀପ କୁମାର ଦାସଙ୍କ ସାନ ଭାଇ କୈଳାସ ଚନ୍ଦ୍ର ଦାସ ଏବଂ ତାଙ୍କ ପରିବାରର ସମସ୍ତ ସଦସ୍ୟମାନେ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।